ଆଗରୁ ଯାହା ଲିକେଜ ହେଇଛି, ସେଥିରେ ଜିତେନ୍ଦ୍ର ରୋଲ ବହୁତ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରାହେଇଥିଲା। ତାକୁ ସେଥିପାଇଁ ସେକ୍ରେଟ ୱିଙ୍ଗସ କଢ଼ା ହେଇଥିଲା। ଏଇଟା ବି ରେକର୍ଡରେ ଅଛି, ତାକୁ କଢ଼ା ହେଇଥିଲା, ତାକୁ ପୁଣି ଅଣାଗଲା। ସେ ପୁଣି ଆଣିବାର ମୋଟିଭ କଣ? ସେ ସେକ୍ରେଟ ୱିଙ୍ଗର ତାକୁ ସେକ୍ରେଟ ୱିଙ୍ଗସ ତାକୁ କାଢି ଦିଆଗଲା। ତାପରେ ପୁଣି ତାକୁ ବସ୍ ମାସେ 2 ମାସ ସାଇଡ୍ ରାଖିକି ପୁଣି ଆଣି ଦିଆହେଲା।
ସେତେ ଆଣିବାର କିଏ ଭୂମିକା ସାର୍ ଥିଲା ଏଇ ଭାଇ?
ସେଇଟା ଆମେ ସେ ସବୁ ବର୍ତ୍ତମାନ, କିନ୍ତୁ ଆମର ଭାଇସ୍ ପ୍ରେସିଡେଣ୍ଟ ଏଇଟା ସ୍ୱୀକାର କଲେ ଯେ ତାଙ୍କର କଣ୍ଡକ୍ଟ ଆଗରୁ ସସ୍ପିସିୟସ୍ ଥିଲା। ଯେତେବେଳେ ଜାଣିବେ ଜଣେ ଲୋକଙ୍କ କଣ୍ଡକ୍ଟ ସସ୍ପିସିୟସ୍ ଅଛି, କାହିଁକି ତାକୁ ସେ ପ୍ରକ୍ରିୟାରେ ଇନଭଲ୍ଭ କରିବେ? ତାକୁ କାହିଁକି ଆକ୍ସେସ୍ ଦିଆଯିବ? ସବୁଠୁ ବଡ଼
ଏକ୍ଜାମ କଣ୍ଟ୍ରୋଲ ତ ଅଛନ୍ତି।
ଏକ୍ଜାମ କ୍ୱେଶ୍ଚନ ସେଟିଂର ଦାୟିତ୍ୱ ହେଉଛି ଭିପିଙ୍କର। କ୍ୱେଶ୍ଚନ ସେଟିଂରେ ଏଇଟା ବହୁତ ଆଗରୁ ପ୍ରୋଟୋକଲ, ପ୍ରାୟ ଯେତେ ରିକ୍ରୁଟମେଣ୍ଟ ସେଣ୍ଟର କରନ୍ତି, କ୍ୱେଶ୍ଚନ ସେଟିଂର ଦାୟିତ୍ୱ ଜଣେ ଲୋକକୁ ହିଁ ଦିଆଯାଏ।